ବ୍ରାହ୍ମଣୀ, ବୈତରଣୀ ଆଉ ଖରସ୍ରୋତା ନଦୀର ବନ୍ୟା ଜଳ ଯାଜପୁରରେ ପ୍ରବାହିତ ହେଉଥିବାରୁ ଜିଲ୍ଲାର 9ଟି ବ୍ଲକ ପ୍ରଭାବିତ ହୋଇଛି। ରସୁଲପୁର, ବିଞ୍ଝାରପୁର, ଯାଜପୁର ସଦର, ଦଶରଥପୁର, ବଡ଼ଚଣା, ଧର୍ମଶାଳା, ବରୀ, ସୁକିନ୍ଦା ଓ କୋରେଇ ବ୍ଲକ ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ 14ଟି ଘାଇ ସୃଷ୍ଟି ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବରୀ ବ୍ଲକରେ 5ଟି, ରସୁଲପୁରରେ 4ଟି, ବିଞ୍ଝାରପୁର ଓ ଯାଜପୁର ସଦର ବ୍ଲକରେ 2ଟି ଲେଖାଏଁ ଏବଂ ସୁକିନ୍ଦାରେ ଗୋଟିଏ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷ କରି ବ୍ରାହ୍ମଣୀ ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ବ୍ରାହ୍ମଣୀର ବିପଦ ସଂକେତ 67 ମିଟର ଥିବାବେଳେ ଦିନ 10ଟା ସୁଦ୍ଧା 71.90 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି।
ବର୍ତ୍ତମାନ ସୁଦ୍ଧା 5ଟି ବ୍ଲକରେ ପାଖାପାଖି 12ଟି ଜାଗାରେ ଘାଇ ସୃଷ୍ଟି ହୋଇସାରିଛି। ବରୀ ବ୍ଲକରେ 4ଟି ଜାଗାରେ ହେଇଛି, ଶଙ୍କରାକୁଳ, ମାଟିଆପଡ଼ା, ଭଅଁରା ଏବଂ ଅରୁଆଳ। ସେଭଳି ବିଞ୍ଝାରପୁର ବ୍ଲକରେ ନୂଆବାଙ୍କ ଜରି ପାଖରେ ଗୋଟେ ହେଇଛି। ଯାଜପୁର ବ୍ଲକରେ 2ଟି ହେଇଛି, ଝାଲପଡ଼ା ଏବଂ କାକୁଡ଼ିଆ କୁଦ ପାଖରେ। ସୁକିନ୍ଦା ବ୍ଲକରେ ମଙ୍ଗରାଜପୁର ପାଖରେ ଗୋଟେ ଛୋଟିଆ ଘାଇ ସୃଷ୍ଟି ହେଇଛି। ସେଭଳି ରସୁଲପୁର ବ୍ଲକରେ ମଧ୍ୟ 4ଟି ହେଇଛି, ଗୋଟେ ଖଣ୍ଡାସ, ଗୋଟେ ଲଙ୍କା ବାଲିସାହି, ବନ୍ଧଡିହ ଏବଂ ସାମନ୍ତରାୟପୁର ମହାରଣା ସାହିରେ ଏ 4ଟି ଜାଗାରେ ହେଇଛି। ଟୋଟାଲ 12ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଘାଇ ହେଇଛି ଏବଂ ବର୍ତ୍ତମାନ ବି ଜଳପତନ ବୃଦ୍ଧି ପାଉଛି ଆହୁରି, ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିପାରେ। ତେଣୁ ଆମେ ସବୁ ତଳିଆ ଅଞ୍ଚଳର, ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରିଥିଲୁ। କିଛି ଜାଗାରେ ଲୋକମାନେ ସ୍ଥାନାନ୍ତରିତ ନ ହେବାର ଦୃଷ୍ଟିଗୋଚର ହେଇଛି, ତେଣୁ ବର୍ତ୍ତମାନ ତାକୁ ପୋଲିସ ଲଗେଇକି ମଧ୍ୟ ତାକୁ ସ୍ଥାନାନ୍ତର କରାଯାଉଛି। ଯାଜପୁର ବ୍ଲକରେ ଇତି ଅବସରରେ ପଣସା ପଞ୍ଚାୟତରେ ଗୋଟିଏ ଲୋକ କାନ୍ଥ ପଡ଼ିବା ଯୋଗୁଁ ମୃତ୍ୟୁବରଣ କରିଛି। ଏହାପରେ ମଧ୍ୟ ମହାନଦୀ ସିଷ୍ଟମରେ ଗୋଟେ ବନ୍ୟା ଆସୁଛି ବୋଲି ଆମେ ଖବର ପାଇଛୁ। ସେଇଟା ଆଉ 2 ଦିନ ଲାଗିପାରେ ଏଠି ବନ୍ୟା ଜଳ ତାର ପହଞ୍ଚିବା ପାଇଁ। ଯଦି ସେଇଟା ଆସି ପହଞ୍ଚେ ତେବେ ବଡ଼ଚଣା ବ୍ଲକ ମୁଖ୍ୟତଃ ଆଫେକ୍ଟେଡ ହେବ। ତେଣୁ ଏଣ୍ଟାୟାର 10ଟି ଯାକ ବ୍ଲକ ଏଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ ପ୍ରଭାବିତ ହେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାହେଇଛି। ବର୍ତ୍ତମାନ ଆମର ଓଡ୍ରାଫ୍ ଟିମ୍ 2ଟି ଆସିକି କାମ କରୁଥିଲେ। ଏନ୍ଡ୍ରାଫ୍ ଟିମ୍ ଗୋଟିଏ ମଧ୍ୟ ଆଗରୁ ଆସିଥିଲା, ଆଜି ମଧ୍ୟ ଗୋଟିଏ ଏନ୍ଡ୍ରାଫ୍ ଟିମ୍ ଏବଂ ଆଉ 2ଟି ଫାୟାର ୟୁନିଟ୍ ଆସିକି ପହଞ୍ଚୁଛନ୍ତି। ସେମାନଙ୍କୁ ସବୁ ଉପଦ୍ରୁତ ଅଞ୍ଚଳ ଗୁଡ଼ିକରେ ମୁତୟନ କରାଯିବ।